ସ୍କାଉଟ୍ ଗାଇଡ଼୍ସରେ BP 6 exercise ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଯଦି ବଡ଼ନ ପାୱଲ ଯେଉଁ ଏକ୍ସରସାଇଜ୍ ବତେଇଥିଲେ, ସେ ଯାକ ଆମେ କିପରି ସୁଚାରୁ ରୂପେ କରିବା ଏବଂ ସ୍କାଉଟ୍ ଗାଇଡ଼୍ସ କେମିତି କରାଯାଏ, ତାହା ବର୍ତ୍ତମାନ ମୁଁ ପ୍ରଦର୍ଶନ କରୁଛି। ତାପରେ ଦୁଇଟି ଯାକ ହାତକୁ ଘଷିବ, ରଗଡ଼ିବ। ଘଷିଲା ପରେ ଯେତେବେଳେ ଉଷ୍ମତା ହେବ ପାପୁଲି, ସେତେବେଳେ ଆଖିରେ ଲଗେଇବ, ଆଖି ପତା ଉପରେ ଲଗେଇବ, ମୁହଁରେ। ବେକରେ ମଧ୍ୟ ଲଗେଇବ, ବେକରେ ମାଲିସ କଲା ଭଳିଆ କରିବ। ପୁଣି ଆଉ ଥରେ କରିବ। ଆଉ ଥରେ ଆଖି ପତା ଉପରେ ଲଗେଇବ, ମୁହଁରେ ମାଲିସ କରିବ, ମୁଣ୍ଡରେ ଇଏ କରିବ, ବ୍ଲଡ଼ ସର୍କୁଲେସନ୍ ଭଲ ହେବ। କାନରେ, ପୁଣି ବେକରେ ମାଲିସ କରିବ। ଆଉ ଥରେ ଘଷିବ।
ଏହି ଉଷ୍ମତା ପାପୁଲିର ସ୍ପର୍ଶ ଦ୍ୱାରା
ଆଖି ପତା ଉପରେ ଲଗେଇଲ।
ଆଖି ସତେଜ ରୁହେ। ଆଖି, ନାସା, ପାଟି ଏବଂ ମସ୍ତିଷ୍କ, ମୁଖମଣ୍ଡଳର ବ୍ଲଡ଼ ସର୍କୁଲେସନ୍ ଭଲ ରହେ।
ଇଏ ହେଲା BP 1 number.
They are very slow moving exercises, as slow as possible, synchronizing with inhaling and exhaling. ଏହି ଏକ୍ସରସାଇଜକୁ ସ୍ଲୋରେ ଧୀରେ ଧୀରେ କରିବାକୁ ପଡ଼ିବ, ସମକାଳୀନ, ଯାହାକି ଧୀରେ ଧୀରେ ନିଶ୍ୱାସ ନେବ ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିବ, ସମଗତିରେ ହୋଇଥାଏ। It is a continuous process of inhaling and exhaling with a short pause in between. ଏହିପରି ନିୟମିତ ଭାବରେ ନିଶ୍ୱାସ ନେବା ଏବଂ ଛାଡ଼ିବା ଚାଲିଥାଏ ଏବଂ ମଝିରେ ମଝିରେ ମଧ୍ୟ ବିରାମ ହୋଇଥାଏ। Do the exercise taking your own time. ନିଜକୁ ଯେମିତି କମ୍ଫର୍ଟ ଲାଗିବ, ସେଇ ଅନୁସାରେ କରିବା। କିଛି ତରତର ହେବା ଦରକାର ନାହିଁ। ନିଜର ଓନ୍ ଟାଇମ୍ରେ କରିବା ଉଚିତ। ଆମେ ଯେତେବେଳେ ଉପରକୁ ହାତ ନେବା, ସେତେବେଳେ ନିଶ୍ୱାସ ନେବା ଏବଂ ହାତ ଖୋଲିଲା ପରେ ନିଶ୍ୱାସ ଛାଡ଼ିଦେବା। ପୁଣି ତଳକୁ ଆସିଲା ପରେ ନିଶ୍ୱାସ ଧୀରେ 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 ନେବା ଏବଂ ଛାଡ଼ିଲା thanks କହିକିରି, ଯେମିତି ଗାଡ଼ି ପଙ୍କଚର୍ ହୁଏ, ସଙ୍ଗ ଏ ଟାଇପ୍ର ଶୁଭିବ। ତଳୁ ଉପରକୁ ନିଶ୍ୱାସ ନେବା ଏବଂ ଛାଡ଼ିଦେବା। ଏହିପରି ବାରମ୍ବାର ଆମେ କରିବା। ଏହି ଏକ୍ସରସାଇଜ ଚେଷ୍ଟ ବା ଫୁସଫୁସ ପାଇଁ ବହୁତ ଭଲ। ଏହା ତୃତୀୟ number exercise. This exercise for stomach. ପ୍ରଥମେ ଡାହାଣ ପଟକୁ ଯିବା। ଡାହାଣ ପଟରୁ ଧୀରେ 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 ନିଶ୍ୱାସ ନେବା ପାଟି ବନ୍ଦ କରିକି ଏବଂ ଡାହାଣରୁ ବାମ ପଟକୁ ଧୀରେ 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 ମୁଭ୍ କରିବା। ହାତର ଆଙ୍ଗୁଳିକୁ ଦେଖିବା। ପୁଣି ପାଟି ଖୋଲିକିରି ଧୀରେ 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 ପ୍ରଶ୍ୱାସ ଛାଡ଼ିବା। ବାଁରୁ ଡାହାଣକୁ ଧୀରେ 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 ପ୍ରଶ୍ୱାସ ଛାଡ଼ିବେ ପାଟି ଖୋଲିକିରି। ଏହିପରି ରିପିଟ୍ କରିବି। ଏହା ଚତୁର୍ଥ number exercise. This exercise for trunk. ଏହା ଅଣ୍ଟା ପାଇଁ ବହୁତ ଭଲ। ଆମେ ପରସ୍ପର ହାତକୁ ଛନ୍ଦିବା, ସାମ୍ନାରେ ଏକ ଗୋଲେ କରିବା, ଉପରୁ ତଳକୁ, ତାପରେ ରିଭର୍ସ କରିବା। ଯେଉଁପଟେ ନେଇଥିଲେ ସେପଟେ ସେମିତି ହାତ ଆସିବ। ଯେତେବେଳେ ହାତ ଉପରୁ ଆମେ ତଳକୁ ନେଉଛେ ବା ସାଇଡ଼୍ ପଟେ ନେଉଛେ ଅଧା ପର୍ଯ୍ୟନ୍ତ, ସେତେବେଳେ ନିଶ୍ୱାସ ଛାଡ଼ିବା, ପୁଣି ସେଇଠୁ ନିଶ୍ୱାସ ନେବା, ଧୀରେ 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 ନିଶ୍ୱାସ ନେବା, ପୁଣି ଏଇଠୁ ତଳକୁ ଆସିଲା ପଟେ ଧୀରେ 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 ଛାଡ଼ି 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 ଆସିବା। ପୁଣି ଧୀରେ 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 ଛାଡ଼ିବା, ପୁଣି ଏଇଠୁ ଧୀରେ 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 ନିଶ୍ୱାସ ନେବା। ଏହିପରି ପୁନର୍ବାର ହେବ, ରିପିଟେସନ୍ ହେବ। ଏହିପରି କଣ୍ଟିନ୍ୟୁଅସ୍ ଚାଲିଥିବ ଏ ଏକ୍ସରସାଇଜ। ବର୍ତ୍ତମାନ 5 ନମ୍ବର ଏକ୍ସରସାଇଜ କରିବା। This exercise for lower part of body. ଶରୀରର ତଳ ଭାଗର ପ୍ରତ୍ୟେକ ଅଙ୍ଗ ପାଇଁ ଇଏ ବହୁତ ଭଲ। ଏଇ ଏକ୍ସରସାଇଜ କଲାବେଳେ ବିଶ୍ରାମ ପୋଜିସନରେ ରହିବେ, ନି ବ୍ୟାଣ୍ଡ ହେବନି, ଆଣ୍ଠୁ ବ୍ୟାଣ୍ଡ ହେବନି ଏବଂ ହାତ ଦୁଇଟି ସିଧା ରଖିବେ ଏବଂ ଟୋରେ ଟଚ୍ କରିବେ ଏବଂ ଧୀରେ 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 ଉପରକୁ ହାତ ନେବେ, ଉପରକୁ ଦେଖିବେ। ତାପରେ ପରସ୍ପର ହାତ ଦୁଇଟି ଆଙ୍ଗୁଳି ଛନ୍ଦି ମୁଣ୍ଡର ପଛ ଭାଗରେ ରଖିବେ ଏବଂ ଉପରକୁ ଦେଖିବେ। ପୁଣି ହାତ ଦୁଇଟିକୁ ଟେକିବେ, ଧୀରେ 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 ନିଶ୍ୱାସ ଛାଡ଼ିବା ସହିତ ଧୀରେ ଧୀରେ ହାତ ଦୁଇଟି ତଳକୁ ଆସିବ ଏବଂ ପାଦକୁ ସ୍ପର୍ଶ ହେବ ବା ବୁଢ଼ା ଗୋଡ଼ର ବୁଢ଼ା ଆଙ୍ଗୁଠି ଦୁଇଟିକୁ ସ୍ପର୍ଶ। ପୁଣି ଧୀରେ ଧୀରେ ନିଶ୍ୱାସ ନେବେ, ହାତ ଦୁଇଟି ଟେକିବେ ଉପରେ, ପୁଣି ନିଶ୍ୱାସ ଛାଡ଼ିବେ। ଏହିପରି ପୁନର୍ବାର ହେବ, ରିପିଟେସନ୍ ହେବ। ବର୍ତ୍ତମାନ 6 ନମ୍ବର ଏକ୍ସରସାଇଜ କରିବା। ସାବଧାନ ପୋଜିସନ୍ ରହିବା, ଅଣ୍ଟାରେ ହାତ ଦେବା ଏବଂ ଧୀରେ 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 ବସିବା। ଯୋଡ଼େ ପଞ୍ଛାରେ ବସିବା, ନି ବେଣ୍ଡ ହେବ ଏବଂ ଧୀରେ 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 ଉଠିଯିବା ଉପରକୁ। ବସିଲା ବେଳେ ଧୀରେ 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 ପ୍ରଶ୍ୱାସ ଛାଡ଼ିବା ଏବଂ ଉଠିଲା ବେଳେ ଧୀରେ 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 ନିଶ୍ୱାସ ନେବା। ବର୍ତ୍ତମାନ ଶରୀର, ସମଗ୍ର ଶରୀର କଭର ହୋଇଗଲା, cover all parts of body.
ଆମେ ବାରମ୍ବାର କରିବା।
ଯଦି ଜଣେ କିଛି କରୁ ନ କରୁ, କିନ୍ତୁ ଏ ଏକ୍ସରସାଇଜ ଛୋଟ ଯଦି କରିବ, ତାହେଲେ ତା'ର ସର୍ବାଙ୍ଗ ଏକ୍ସରସାଇଜ ହୋଇଯାଏ। ତେଣୁ ଏହା ସ୍କାଉଟିଂରେ ସ୍ଥାନ ଦିଆଯାଇଛି। ଇଏ ହେଉଛି 6 ନମ୍ବର ଏକ୍ସରସାଇଜ।